କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ଗୃହରେ ଜିଲ୍ଲା ଆଇନ ସେବା ପ୍ରାଧୀକରଣ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧୀକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତି ଏବଂ ଜିଲ୍ଲା ଆଇନ ସେବା ପ୍ରାଧୀକରଣ ସଚିବ ସୁମିତ୍ରା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏହି ରକ୍ତଦାନ ଶିବିରରେ ଜିଲ୍ଲା ଜଜ୍ ଓ ପେଶକାର ଉପସ୍ଥିତ ରହି ରକ୍ତଦାନ କରିବା ସହିତ ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
କିନ୍ତୁ ଆପଣଙ୍କର ଜିଲ୍ଲା ଆଇନ ସେବା ପ୍ରାଧୀକରଣ, ଆପଣ ଜାଣିଥିବେ, ଆପଣଙ୍କର କେନ୍ଦ୍ରାପଡ଼ାରେ ବହୁତ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକ ଆମର ଆମେ ଭାବୁଛୁ ଆମର ସାମାଜିକ ଦାୟିତ୍ୱବୋଧ ରହିଛି। ତେଣୁ ତାକୁ ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଛୁ ଏବଂ ତା ମଧ୍ୟରେ ଆମର ଯେଉଁ ଗୋଟେ ବ୍ଲଡ଼ ଡୋନେସନ୍, ଆପଣ ଯେମିତି ଜାଣିଥିବେ, ରକ୍ତଦାନ ଗୋଟେ ମହତଦାନ। ସେ ରକ୍ତଦାନ ଶିବିର ଗୋଟେ କରିବାକୁ ଆମେ ସିଡିଏମ୍କୁ ତାଙ୍କର ଆଡ଼ଭାଇସ୍ ମାଗିଥିଲୁ ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ ଏବଂ ଡିଏଲ୍ଏସ୍ଏ ଆଉ ଡିଏଚ୍ଏଚ୍ କେନ୍ଦ୍ରାପଡ଼ା ତାଙ୍କର ମିଳିତ ଉଦ୍ୟମରେ ଆମେ ଆଜି ଗୋଟେ ରକ୍ତଦାନ ଶିବିର କରୁଛୁ। ଏଠାରେ ଆମର ଅଫିସର୍ସ, ଷ୍ଟାଫ୍ ଆଉ ଯେଉଁମାନେ ଆମର ପାରାଲିଗାଲ ଭଲେଣ୍ଟିୟର୍ସ, ତାପରେ ଆମର ଯେଉଁ ପ୍ୟାନେଲ୍ ଲୟର୍ସ, ସମସ୍ତେ ଭଲେଣ୍ଟିୟର ଆସୁଛନ୍ତି ଏବଂ ସମସ୍ତେ ରକ୍ତଦାନ କରୁଛନ୍ତି। ଆମେ ଭାବୁଛୁ ଆମେ ଗୋଟେ ସୋସାଇଟିକୁ, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛୁ ଯେ ଯାହା ବି କିଛି କରୁଛୁ, ଯଦି ସମାଜ ତୁମକୁ କିଛି ଦେଇଛି, ତୁମର ମଧ୍ୟ ଦାୟିତ୍ୱବୋଧ ରହିଛି ସମାଜକୁ କିଛି ଫେରାଇବା ପାଇଁ। ତେଣୁ ଆମେ ଭାବୁଛୁ ଇଏ ଗୋଟେ ମାଧ୍ୟମ, ଡିଏଲ୍ଏସ୍ଏ ଗୋଟେ ମାଧ୍ୟମ ଯେଉଁଥିରେ ବିଭିନ୍ନ ପ୍ରକାର ସାମାଜିକ କଥା ସବୁ ଆମେ କରୁଛୁ, ଯେଉଁଗୁଡ଼ାକ ସମାଜ ପାଇଁ ଭଲ ହେବ। ତେଣୁ ସେଇ ଦୃଷ୍ଟିରୁ ଆମେ ଆଜି ଗୋଟେ ରକ୍ତଦାନ ଶିବିର କରିଛୁ। ମୁଁ ଭାବୁଛି ବହୁତ ସଂଖ୍ୟାରେ ବି ଲୋକ ଅପେକ୍ଷା କରିଛନ୍ତି ଦେବା ପାଇଁ। ସେମାନେ, ଆମେ କାହାକୁ ବାଧ୍ୟ କରିନାହୁଁ, ସେମାନେ ତାଙ୍କ ନିଜ ଇଚ୍ଛାରେ ଆସୁଛନ୍ତି ଏବଂ ରକ୍ତଦାନ ଦେଉଛନ୍ତି।
ଜିଲ୍ଲା ଜଜ୍ମାନଙ୍କ ପରିବାର ସଦସ୍ୟ ମଧ୍ୟ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧୀକରଣ ତରଫରୁ ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଶିବିରରେ କୋର୍ଟ ପରିସର ବାହାରର ଅନେକ ରକ୍ତଦାତା ଆସି ନିଜ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନେବା ପାଇଁ ଲାଷ୍ଟ ମନ୍ଥରେ ଆମେ ରଖିଥିଲୁ ହେଲ୍ଥ କ୍ୟାମ୍ପ। ଆପଣମାନେ ସମସ୍ତେ ଥିଲେ ସେଠି। ଆମେ କହିଥିଲୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିବୁ। ଚେୟାରମ୍ୟାନ୍ ସାର୍ ଯେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ବିଶ୍ୱଜିତ ମହାନ୍ତି ସାର୍ କହିଲେ କି ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିବା ଏବଂ ଆମେ ବାର୍ ସହିତ ଡିସ୍କସନ୍ କଲୁ, ସବୁ ଷ୍ଟାଫ୍ସମାନଙ୍କ ସାଙ୍ଗେ ଡିସ୍କସନ୍ କଲା ପରେ ଭାବିଲୁ କି ନାଇଁ, ଗୋଟେ ଭଲ ଷ୍ଟେପ୍, ଗୋଟେ କ୍ୟାମ୍ପ ରଖାଯାଉ ବ୍ଲଡ଼ ଡୋନେସନ୍ ଦେବା ପାଇଁ।
କେତେ ବ୍ଲଡ଼ ବର୍ତ୍ତମାନ କଲେକ୍ସନ୍ ହେବ ରଖିଛନ୍ତି?
100 ୟୁନିଟ୍ସ।
ଜିଲ୍ଲା ଆଇନ ସେବା ପ୍ରାଧୀକରଣ ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏଭଳି ଏକ ମହତ୍ କାର୍ଯ୍ୟକ୍ରମ କରି ଜିଲ୍ଲା ଆଇନ ସେବା ପ୍ରାଧୀକରଣ ଆଉ ଗୋଟିଏ ଉଦାହରଣ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।